ଦେଶରେ ଦିନକରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ 62,000 ଉପରେ ପଜିଟିଭ, 886 ଜଣଙ୍କ ମୃତ୍ୟୁ। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଟପିଲା 20 ଲକ୍ଷ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟାଙ୍କ ଆବେଦନକୁ ଖାରଜ କଲା ଇଡି। ହାଜର ହେବାକୁ ଅଧିକ ସମୟ ମାଗିଥିଲେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ। ସେପଟେ ରିଟର୍ଣ୍ଣ ଟିକେଟ୍ ଦେଖାଇବା ପରେ ବିହାର ଆଇପିଏସ୍କୁ କ୍ୱାରେଣ୍ଟାଇନ୍ରୁ ଛାଡ଼ିଲା ବିଏମ୍ସି। ଖୋଲିଲା ଅସ୍ତରଙ୍ଗ ସମୁଦ୍ର ତଟର କେଳୁଣି ମୁହାଣ। ସମୁଦ୍ରକୁ ନିଷ୍କାସିତ ହେଲା ପ୍ରାଚୀ ଓ କାଦୁଆ ନଦୀର ବନ୍ୟା ଜଳ। ଚାଷୀ ମୁହଁରେ ହସ। ବର୍ଷା ପାଣିରେ 3 ଦିନ ହେଲା ବୁଡ଼ି ରହିଥିଲା ଶହ ଶହ ହେକ୍ଟର ଚାଷ ଜମି। ଝାରସୁଗୁଡ଼ାରେ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ମନା। ନୂଆଖାଇ ଭେଟଘାଟ ଉପରେ ମଧ୍ୟ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ରୋକିବାକୁ ପଦକ୍ଷେପ। ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 2 ଦିନ ଧରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଏବଂ ନୂଆ ଶିକ୍ଷାନୀତି ନେଇ ଆଜି ମତ ରଖିବେ ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ପରେ ମୋଦିଙ୍କ ଅଭିଭାଷଣ। ଉଚ୍ଚଶିକ୍ଷାରେ ସଂସ୍କାର ପ୍ରସଙ୍ଗରେ ରଖିବେ ସରକାରଙ୍କ ଆଭିମୁଖ୍ୟ।